ବହୁତ ଖୁସି ଲାଗେ। ଆମେ ଚାହୁଁଛୁ ଆମେ ଯେମିତି କରୁଛୁ, ଅଲଗା ଲୋକ ବି ସେମିତି ଆମ ଭଳି ସାହାଯ୍ୟ କରନ୍ତୁ ଲୋକମାନଙ୍କୁ। ଆଉ ଏତେ ଆତ୍ମାର ସନ୍ତୋଷ ଆସୁଛି, ଏଇଟା ଏ କାମ କରିକି ବହୁତ ଖୁସି ଲାଗୁଛି। ଆମେ ଜୟ ଜଗନ୍ନାଥ। ମୁଁ ଶ୍ରୀଜଗନ୍ନାଥ ଫାଉଣ୍ଡେସନର ଟ୍ରଷ୍ଟି। ଆକ୍ଚୁଆଲି ଆମେ ଭାବିଲୁ ଯେ କିଛି ଆମେ କିଛି ତ କରିପାରୁନେ। ଏ ଶୀତ ଦିନ ବହୁତ ଲୋକ ହଇରାଣ ହେଉଛନ୍ତି ଆଉ ବସ୍ତ୍ର ପାଇଁ ବିଭିନ୍ନ ଜାଗାରେ ଖାଲି ଦେହରେ ବୁଲୁଛନ୍ତି, ଆମେ ଦେଖିଥାଉଛୁ। ତେଣୁ ଆମେ ଗୋଟେ ଛୋଟ ପ୍ରୟାସ କଲୁ ଯେ କିଛି ଆମ ଘରେ ଯେଉଁ ଜିନିଷ ଅଛି, ଆମେ ଯେଉଁଟା ୟୁଜ୍ କରୁନେ, ମାନେ ତା ବୋଲି ଆମେ ଚିରା ଫଟା ତ ଦେବାନି ନା, କିଛି ଭଲ ଜିନିଷ ଦେବା। ତେଣୁ ଭାବିଲୁ ଆମେ ପେଣ୍ଠକଟାରେ, ଆମର କିଛି ଭାଇମାନେ କହିଲେ, ନାଇଁ, ପେଣ୍ଠକଟାରେ ବହୁତ ଗରିବ ଲୋକ ରହୁଛନ୍ତି ଆଉ କିଛି ମ୍ୟାଡ଼ାମ୍ ସେଠିକି ଯାଇକି ସାହାଯ୍ୟ କରନ୍ତୁ। ସେଥିପାଇଁ ଆମେ ଆଜି ଆସି ଏଇଠି ଆମେ ଗୋଟେ ଛୋଟ ପ୍ରୟାସ କରି କିଛି ଲୁଗା, କିଛି ଡ୍ରେସ୍ ଆଉ ଛୋଟ ଛୁଆମାନଙ୍କର ଆଉ କିଛି ବିସ୍କୁଟ ବାଣ୍ଟିବା ପାଇଁ। ବହୁତ ଖୁସି ଲାଗେ। ଆମେ ଚାହୁଁଛୁ ଆମେ ଯେମିତି କରୁଛୁ, ଅଲଗା ଲୋକ ବି ସେମିତି ଆମ ଭଳି ସାହାଯ୍ୟ କରନ୍ତୁ ଲୋକମାନଙ୍କୁ। ଆଉ ଏତେ ଆତ୍ମାର ସନ୍ତୋଷ ଆସୁଛି, ଏଇଟା ଏ କାମ କରିକି ବହୁତ ଖୁସି ଲାଗୁଛି। ଆମେ ଯେମିତି କରୁଛୁ, ଆମେ ବି ଚାହୁଁଛୁ ଅନ୍ୟମାନେ ବି ସେମିତି ସାହାଯ୍ୟ କରନ୍ତୁ। ଆଜିର ସମାଜ ମେସେଜ ହେଉଛି, ଆମେ ଯେଉଁ ଜିନିଷ ଆମେ ଫୋପାଡ଼ି ଦଉଛେ, ମାନେ ୟୁଜ୍ କରି ଗୋଟେ ଦିନ ପିନ୍ଧି ଦଉଛେ ଆମେ, ହଁ ଆଉ କାହିଁ ଏ କ'ଣ କରିବା କି ଆମେ ବାହାରେ ଡଷ୍ଟବିନରେ ଫୋପାଡ଼ୁଛେ, ସେଇଟା ନ ଫୋପାଡ଼ି କିଛି ଗରିବ ଲୋକକୁ ସାହାଯ୍ୟ କରନ୍ତୁ, ସେତିକି କହିବି। ଜୟ ଜଗନ୍ନାଥ। ମୁଁ ଶ୍ରୀଜଗନ୍ନାଥ ଫାଉଣ୍ଡେସନର ଟ୍ରଷ୍ଟି। ଆକ୍ଚୁଆଲି ଆମେ ଭାବିଲୁ ଯେ କିଛି ଆମେ କିଛି ତ କରିପାରୁନେ। ଏ ଶୀତ ଦିନ ବହୁତ ଲୋକ ହଇରାଣ ହେଉଛନ୍ତି ଆଉ ବସ୍ତ୍ର ପାଇଁ ବିଭିନ୍ନ ଜାଗାରେ ଖାଲି ଦେହରେ ବୁଲୁଛନ୍ତି, ଆମେ ଦେଖିଥାଉଛୁ। ତେଣୁ ଆମେ ଗୋଟେ ଛୋଟ ପ୍ରୟାସ କଲୁ ଯେ କିଛି ଆମ ଘରେ ଯେଉଁ ଜିନିଷ ଅଛି, ଆମେ ଯେଉଁଟା ୟୁଜ୍ କରୁନେ, ମାନେ ତା ବୋଲି ଆମେ ଚିରା ଫଟା ତ ଦେବାନି ନା, କିଛି ଭଲ ଜିନିଷ ଦେବା। ତେଣୁ ଭାବିଲୁ ଆମେ ପେଣ୍ଠକଟାରେ, ଆମର କିଛି ଭାଇମାନେ କହିଲେ, ନାଇଁ, ପେଣ୍ଠକଟାରେ ବହୁତ ଗରିବ ଲୋକ ରହୁଛନ୍ତି ଆଉ କିଛି ମ୍ୟାଡ଼ାମ୍ ସେଠିକି ଯାଇକି ସାହାଯ୍ୟ କରନ୍ତୁ। ସେଥିପାଇଁ ଆମେ ଆଜି ଆସି ଏଇଠି ଆମେ ଗୋଟେ ଛୋଟ ପ୍ରୟାସ କରି କିଛି ଲୁଗା, କିଛି ଡ୍ରେସ୍ ଆଉ ଛୋଟ ଛୁଆମାନଙ୍କର ଆଉ କିଛି ବିସ୍କୁଟ ବାଣ୍ଟିବା ପାଇଁ। ବହୁତ ଖୁସି ଲାଗେ। ଆମେ ଚାହୁଁଛୁ ଆମେ ଯେମିତି କରୁଛୁ, ଅଲଗା ଲୋକ ବି ସେମିତି ଆମ ଭଳି ସାହାଯ୍ୟ କରନ୍ତୁ ଲୋକମାନଙ୍କୁ। ଆଉ ଏତେ ଆତ୍ମାର ସନ୍ତୋଷ ଆସୁଛି, ଏଇଟା ଏ କାମ କରିକି ବହୁତ ଖୁସି ଲାଗୁଛି। ଆମେ ଯେମିତି କରୁଛୁ, ଆମେ ବି ଚାହୁଁଛୁ ଅନ୍ୟମାନେ ବି ସେମିତି ସାହାଯ୍ୟ କରନ୍ତୁ। ଆଜିର ସମାଜ ମେସେଜ ହେଉଛି, ଆମେ ଯେଉଁ ଜିନିଷ ଆମେ ଫୋପାଡ଼ି ଦଉଛେ, ମାନେ ୟୁଜ୍ କରି ଗୋଟେ ଦିନ ପିନ୍ଧି ଦଉଛେ ଆମେ, ହଁ ଆଉ କାହିଁ ଏ କ'ଣ କରିବା କି ଆମେ ବାହାରେ ଡଷ୍ଟବିନରେ ଫୋପାଡ଼ୁଛେ, ସେଇଟା ନ ଫୋପାଡ଼ି କିଛି ଗରିବ ଲୋକକୁ ସାହାଯ୍ୟ କରନ୍ତୁ, ସେତିକି କହିବି।